ଚନ୍ଦ୍ର ଅଭିଯାନ, ରୁଷିଆରେ ନିରାଶା, ଭାରତୀୟଙ୍କ ମନରେ ବଢ଼ିଛି ଭରସା। ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି 140 କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ ପାଇଁ ଆଗକୁ ବଢ଼ୁଛି ବିକ୍ରମ ଲ୍ୟାଣ୍ଡର। ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ନିକଟବର୍ତ୍ତୀ ହୋଇଛି। ସେପଟେ ରୁଷିଆର ମିଶନ ମୁନ୍ ଲୁନା 25 ବିଫଳ ହୋଇଛି। ଚନ୍ଦ୍ରପୃଷ୍ଠରେ ରୁଷର ଚନ୍ଦ୍ରଯାନ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଦିନକ ପୂର୍ବରୁ କ୍ରାଶ୍ ବା ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍ ଏହି ସୂଚନା ଦେଇଥିଲା। 21 ଅଗଷ୍ଟରେ ଲୁନା 25 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା, ମାତ୍ର ଏହାର ଦିନକ ପୂର୍ବରୁ କ୍ରାଶ୍ ହୋଇଯାଇଛି ଲୁନା 25। ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରୁ ନିୟନ୍ତ୍ରଣ ହରାଇ ଚନ୍ଦ୍ରପୃଷ୍ଠରେ କଚାଡ଼ି ହୋଇଥିବା ସୂଚନା ଦେଇଛି ରସ୍କସ୍ମସ୍।
Now what is happening is the propulsion module is separating from the lander. The lander with the rover Pragyan inside will now go in to land. But it will keep firstly going around in orbit, go into a circular orbit. At the moment it is in 153 into 163, nearly circular orbit. But then it will go into perfect circular orbit and then slowly come down and then land, soft landing in the South Pole.
I'm countdown and we are about to land on 23rd of August. It's a very momentous occasion for India and also a very big milestone in terms of space exploration. So the spacecraft is in the lunar orbit, and we hear from ISRO that that is being lowered down to the altitude from which it will be going to be landing. So the deboosting operations have been successful so far, and we look forward to the final operations of landing on 23rd evening.
ଚନ୍ଦ୍ରଠାରୁ ଦୂରତା ମାତ୍ର 25 କିଲୋମିଟର। ଆରମ୍ଭ ହେଲା କାଉଣ୍ଟଡାଉନ୍। ଚନ୍ଦ୍ରଯାନ 3 ଏବେ ସର୍ବନିମ୍ନ 25 କିଲୋମିଟର ଏବଂ ସର୍ବାଧିକ 134 କିଲୋମିଟର କକ୍ଷପଥରେ ଚନ୍ଦ୍ରର ପରିକ୍ରମଣ କରୁଛି। ଆଉ ଦକ୍ଷିଣ ପ୍ରାନ୍ତରେ ଅବତରଣ କରିବା ପାଇଁ ଉପଯୁକ୍ତ ସ୍ଥାନ ସନ୍ଧାନ କରୁଛି। ନିକଟତର ହେଉଛି ଚନ୍ଦ୍ରଯାନ 3 ମିଶନର ପ୍ରତୀକ୍ଷିତ ମୁହୂର୍ତ୍ତ। ଇସ୍ରୋ ପକ୍ଷରୁ କୁହାଯାଇଛି, ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ କରିବ ଚନ୍ଦ୍ରଯାନ 3। ସନ୍ଧ୍ୟା 5ଟା 20 ମିନିଟ୍ରୁ ସିଧା ପ୍ରସାରଣ।
Definitely that because last time we could not achieve, because we till this phase we did very well last time also, but the landing portion only we could not achieve properly. So definitely that's what this time it's a very, very, very anxious moment. Everybody is working, I mean, looking it very anxiously for this event to happen. And I am sure that this time it will be a grand success.
ଗତଥରର ବିଫଳତାରୁ ଶିକ୍ଷା ନେଇ ଏଥର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ମଧ୍ୟ ସଫଳତାର ସହ ଲ୍ୟାଣ୍ଡିଂ କରିବାକୁ ବିକ୍ରମ ଲ୍ୟାଣ୍ଡର ସମର୍ଥ ବୋଲି କୁହାଯାଉଛି। ଏଥିରେ ଚାରିଟି ଗୋଡ଼ ରହିଛି। ଏହାସହ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରିଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ। ଏପଟେ ପ୍ରପଲସନ ମଡ୍ୟୁଲ ନିର୍ଦ୍ଧାରିତ କକ୍ଷପଥରେ ଚନ୍ଦ୍ର ଚାରିପଟେ ବୁଲି ସୌରମଣ୍ଡଳ ବାହାରେ ଥିବା ଗ୍ରହ ସମ୍ପର୍କରେ ତଥ୍ୟ ପଠାଇବ, ଯାହାକୁ ଆଧାର କରି ସେଠାକାର ସ୍ଥିତି ବସବାସ ପାଇଁ ଉପଯୁକ୍ତ କି ନୁହେଁ ବୈଜ୍ଞାନିକମାନେ ଗବେଷଣା କରିବେ।
Now, this is where Chandrayaan 2 had a problem in the last phases of its time and it did not land properly. Everything else was okay. So we want to prove to the world that we can land this. And that is why All these actions have been taken. We have got a lot of redundancy factor, and we are going to ensure, ISRO is going to ensure that it lands safely and correctly. And in fact, if one thing fails, then there is another thing to hold on. If another thing fails, there's another thing. Plan B, Plan C. So I'm sure on very soon, 23rd August, at about 5:40 or so, we will have the launch.
ସେପଟେ ରୁଷର ଚନ୍ଦ୍ର ଅଭିଯାନ ଫେଲ୍ ମାରିଛି। ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ମେରୁରେ ରୁଷର ଚନ୍ଦ୍ରଯାନ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଦିନକ ପୂର୍ବରୁ କ୍ରାଶ୍ ବା ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍ ଏହି ସୂଚନା ଦେଇଛି। 21 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରୁ ନିୟନ୍ତ୍ରଣ ହରାଇଥିବା ସୂଚନା ଦେଇଛି ରସ୍କସ୍ମସ୍। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଶନିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିନଥିଲା। ଚନ୍ଦ୍ରପୃଷ୍ଠରେ ପିଟି ହୋଇ ନଷ୍ଟ ହୋଇଯାଇଛି ଲୁନା 25। ଫେଲ୍ ମାରିଲା ରୁଷିଆ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କଲେ ଭାରତ ରଚିବ ଇତିହାସ। ଲୁନା 25 ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୀର୍ଘ 47 ବର୍ଷ ପରେ ରୁଷର ଚନ୍ଦ୍ର ଅଭିଯାନ ଫେଲ୍ ମାରିଛି। ଯଦି ଚନ୍ଦ୍ରଯାନ 3 ସଫଳ ହେବ, ତେବେ ବିଶ୍ୱର ପ୍ରଥମ ଦେଶ ଭାବେ ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ କରିବ Bharat. Bureau report, Kanak news.